ବୈଷ୍ଣବ ନାହିଁ, ଓ ବ୍ରାହ୍ମଣ ନାହିଁ କି ବୈଷ୍ଣବ ନାହିଁ, ନାହିଁ ନାପିତ ରଜକ। ମା ପୂଜାର୍ଚ୍ଚନା ନୀରବେ କରଇ, ମା ପୂଜାର୍ଚ୍ଚନା ନୀରବେ କରଇ, ଏକା ଦେଉରି ପୂଜକ। ଖାଲି ମାର ଡାକ, ଖାଲି ମାର ଡାକ, ଖାଲି ମାର ଡାକ, ମାର ଡାକ, ଠାକୁର ମୁଣ୍ଡାରେ ମା ବାସୁଳି ଡାକ, ଠାକୁର ମୁଣ୍ଡାରେ ମା ବାସୁଳି ଡାକ। ଠାକୁର ମୁଣ୍ଡରେ ଓହ୍ଲେଇ ପଡ଼ି ଦକ୍ଷିଣ ଦିଗକୁ ଯାଅରେ ମାଡ଼ି। ଠାକୁର ମୁଣ୍ଡରେ ଓହ୍ଲେଇ ପଡ଼ି ଦକ୍ଷିଣ ଦିଗକୁ ଯାଅରେ ମାଡ଼ି। ପଚାରି ବୁଝିବ ବାସୁଳି ଘର, ଗାଁରେ ମନ୍ଦିର କେଡ଼େ ସୁନ୍ଦର। ଜାଲି କବାଟରୁ ଦର୍ଶନ ପାଇବ, ଜାଲି କବାଟରୁ ଦର୍ଶନ ପାଇବ, ସତେ କି ହେଲା କୁହୁକ। ଖାଲି ମାର ଡାକ, ଖାଲି ମାର ଡାକ, ଖାଲି ମାର ଡାକ, ମାର ଡାକ, ଠାକୁର ମୁଣ୍ଡାରେ ମା ବାସୁଳି ଡାକ, ଠାକୁର ମୁଣ୍ଡାରେ ମା ବାସୁଳି ଡାକ। ହାୟ। ମନ୍ଦିର ଭିତରେ ଦେବ ନଜର, ଲୁଚେଇ ରଖିଛି ପରମେଶ୍ୱର। ଓହୋ, ମନ୍ଦିର ଭିତରେ ଦେବ ନଜର, ଲୁଚେଇ ରଖିଛି ପରମେଶ୍ୱର। ଏକା ରହିନି ସେ ଭାରି ଚତୁରୀ, ରୂପାନୟନୀର ମହିମା ଭାରି। ଅନ୍ଧାର ଘରରୁ ଆଲୋକ ଦିଅଇ, ଅନ୍ଧାର ଘରରୁ ଆଲୋକ ଦିଅଇ, ବୁଝେ ସବୁ ସୁଖ ଦୁଃଖ। ଖାଲି ମାର ଡାକ, ଖାଲି ମାର ଡାକ, ଖାଲି ମାର ଡାକ, ମାର ଡାକ, ଠାକୁର ମୁଣ୍ଡାରେ ମା ବାସୁଳି ଡାକ, ଠାକୁର ମୁଣ୍ଡାରେ ମା ବାସୁଳି ଡାକ, ବାସୁଳି ଡାକ, ବାସୁଳି ଡାକ।
ନମସ୍କାର ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁ। ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟକ୍ଷ ଦେବୀ ମା ବାସୁଳୀଙ୍କର ଏକ ସୁନ୍ଦର ଭଜନ ତିଆରି କରିଛନ୍ତି ଏସ୍ ଏଲ୍ ମିଡ଼ିଆ, ଯାହାକି ଅତି ସୁନ୍ଦର ଭାବପୂର୍ଣ୍ଣ ଲେଖା ଲେଖିଛନ୍ତି ଆପଣଙ୍କର ପରିଚିତ ଗୀତିକାର ପଦ୍ମଲୋଚନ ନନ୍ଦ। ଏହାକୁ ସ୍ୱର ସଂଯୋଜନା କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ଦେବ, ଆପଣଙ୍କର ସମସ୍ତଙ୍କର ପରିଚିତ ସେ। ଏହି ଗୀତକୁ ମୁଁ ଅତି ସୁନ୍ଦର ଭାବେ ଗାଇବା ପାଇଁ ଚେଷ୍ଟା କରିଛି। ମୁଁ ଦୀନବନ୍ଧୁ ସାହୁ, ଆପଣଙ୍କର ସେଇ କଣ୍ଠଶିଳ୍ପୀ, ଯାହାକି ଏସ୍ ଏଲ୍ ମିଡ଼ିଆ ଦ୍ୱାରା ଏ ଗୀତ ପ୍ରସ୍ତୁତ କରାଯାଇଛି। ଏହାକୁ ସଂଯୋଜନା କରିଛନ୍ତି ସୁଜିତ ମୁଦିଲି। ତାହେଲେ ଆସନ୍ତୁ ସମସ୍ତେ ଏହାକୁ ମନଭରି ଶୁଣିବା, ଉପଭୋଗ କରିବା ଏବଂ ଏସ୍ ଏଲ୍ ମିଡ଼ିଆକୁ ଲାଇକ୍ କରିବା, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା, ଏହି ଆଶା ରଖି ମୁଁ ରହୁଛି। ନମସ୍କାର।